ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସବୁ ଘରେ ଥିବେ, ଭଲରେ ଥିବେ। 21 ଦିନର ଲକଡାଉନ ଭିତରୁ ଆଜି ଜଷ୍ଟ 8 ଦିନ ଗଲା, ଆହୁରି 13 ଦିନ ବାକି ଅଛି। କେମିତି କ'ଣ ରହିବା ଘରେ ବସି ବିରକ୍ତ ଲାଗିଗଲାଣି, ଆଉ ପୁରା ରହି ହଉନି ଘରେ, ଆଉ ଘରୁ ବାହାରି ହଉନି, ଘରେ ରହିବନି, ପୁରା ମରିବା କଥା ଘରେ ରହିକି, ପୁରା ବିଜାର ଲାଗିଗଲାଣି। ଆଉ ଘରେ କେତେ ହେଲେ ରହିବେ? ଘରେ ଇଆଡ଼େ ଦେଖିଲେ ଟିଭି ଦେଖିବ ନା, ଟିଭି କେତେ ଟାଇମ୍ ଦେଖିବ, ମୋବାଇଲ କେତେ ଟାଇମ୍ ଧରିବ? ଘରେ ରହି ପୁରା ବିରକ୍ତ ଲାଗିଗଲାଣି ପୁରା। ଆଉ ଦେଖୁଛନ୍ତି, ଦିନକୁ ଦିନ ପୁରା ପଜିଟିଭ ସଂଖ୍ୟା ଦେଶରେ ପୁରା ବଢିବାରେ ଲାଗିଛି ନା କମୁନି। ଏବେ ପୁଣି କ'ଣ ଗୋଟେ ଦିଲ୍ଲୀରେ ସେ କ'ଣ ଆହୁରି ଗୋଟେ ହେଲା, କୋଉ ମସଜିଦ ଭିତରେ ଏଇଟା ହେଇଛନ୍ତି, ବହୁତ ଲୋକ ପଜିଟିଭ ବାହାରୁଛନ୍ତି ସେଠିରୁ। ନିଜାମୁଦ୍ଦିନ ଯୋଉ ମସଜିଦ କ'ଣ ଥିଲା, ସେ ଭିତରୁ ବହୁତ ପଜିଟିଭ ବାହାରିଲେଣି ଲୋକମାନେ। ଦିନକୁ ଦିନ ଲୋକ ବି ସଚେତନ ହଉନାହାନ୍ତି ଆଜ୍ଞା। ପୁରା ଲାଗିଛି ଯେ ପୁରା ଏଇଟା ପୁରା ପୋକ ମାଛି ପୁରା ଯେମିତି ହେଲାଣି, ଲୋକ ବୁଝୁନାହାନ୍ତି। ଯଦି ଆକ୍ରାନ୍ତ ବଢିଗଲେଣି, ଆମେରିକାରେ ପୋକ ମାଛି ମରିଲା ବେଳେ ଲୋକ ମରୁଛନ୍ତି, ଯେମିତି ଇଣ୍ଡିଆରେ ହେଇଗଲେ ଇଣ୍ଡିଆ ଆଉ ସମ୍ଭାଳି ପାରିବନି ପୁରା ଆଜ୍ଞା, ଯେମିତି ହେଇଗଲାଣି। ଆଉ ଘରେ ବସି ତ ପୁରା ବିରକ୍ତ ଲାଗିଗଲାଣି। ମୁଁ ଖାଲି ପୁରା ଦୁଇ ତିନିଟା ଭିଡ଼ିଓ ବନଉଛି ଘରେ ଘରେ। ନୂଆ ୟୁଟ୍ୟୁବ ଖୋଲିଛି ତ ଭିଡ଼ିଓ ବନଉଛି, କମେଡ଼ି ଭିଡ଼ିଓ ବନେଇଥିଲି, ଦେଖିଥିବେ ଆପଣ ସବୁ, ଆଶା କରୁଛି ଦେଖିଥିବେ ଆଉ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଏବେ ସକାଳୁ ଉଠିକି ରାମାୟଣ ମହାଭାରତ ମୁଁ ଘରେ ଦେଖୁଛନ୍ତି, ମୁଁ ବି ବସିକି ରାମାୟଣ ମହାଭାରତ ସବୁ ଦେଖିବାରେ ଲାଗିଛି। ଆଉ ଯୋଉ କେତେ ଜଣ ମୋତେ ଫାଷ୍ଟ ଭିଡ଼ିଓ ଯୋଉ ବନେଇଥିଲି, ଯୋଉ ଏଠୁକୁ ଯିବାଟା, ଯୋଉ ଷ୍ଟାଡିୟମ ଯୋଉ ମାର୍କେଟିଂର ଦେଖେଇଥିଲି ଫାଷ୍ଟ ଭିଡ଼ିଓଟା, ସେଟା ଯୋଉ ସିଫ୍ଟ ହେଇଛି, ସେଠି କେତେ ଜଣ କହିଲେ ମାସ୍କ କ'ଣ ପାଇଁ ପିନ୍ଧିନ ମାସ୍କ। ଆରେ ମାସ୍କ ନେଇଥିଲି, ପିନ୍ଧିଥିଲି, ଭିଡ଼ିଓ ବନେଇଲା ମାସ୍କଟା କାଢ଼ିଦେଲି। କ'ଣ ପାଇଁ? ଭିଡ଼ିଓ ବନେଇଲେ ଚଷମା ଭିତରେ ମୋର ଯୋଉ ନିଶ୍ୱାସଟା ବାହାରେ, ଚଷମା ଭିତରେ ଏମିତି ହାୱା ରହି ପବନ ରହି କେମିତି ଦେଖାଯାଏ ଗୋଟେ କେମିତି। ଯିଏ ଯିଏ ଚଷମା ପିନ୍ଧୁଥିବେ ଜାଣିଥିବେ, ବେଳେବେଳେ ଗରମ ପବନ ବାହାରିକି ଆଖି ଚଷମାରେ ଲାଗିଯାଏ, ଯୋଉ କାଚରେ ଯୋଉ ହେଇଯାଏନି, ହାତ ମାରିଲେ, ବର୍ଷା ଦିନେ ହାତ ମାରିଲେ ଯୋଉ ଏମିତି ପାଣି ପାଣି ଲାଗେ, ସେମିତି ଚଷମା ଭିତରେ ହେଇଯାଏ। ଯିଏ ଯିଏ ଚଷମା ପିନ୍ଧୁଥିବ ସିଓର ତାଙ୍କର ବି ହେଇଥିବ, ସେମାନେ ବୁଝୁଥିବେ ଚଷମା ପିନ୍ଧିଥିବେ ଯେଉଁମାନେ। ସେଥିପାଇଁ ମୁଁ ମାସ୍କଟା କାଢ଼ିଲି, କାହିଁକି ନିଶ୍ୱାସ ଗରମ ହେଇକି ବାହାରୁଥିଲା, ଚଷମାରେ ରହିଯାଉଥିଲା ସବୁ, ସେଥିପାଇଁ ମୁଁ କାଢ଼ି ଦେଇଥିଲି ଭିଡ଼ିଓ ବନିଲା ବେଳେ। କିନ୍ତୁ ଲାଗୁଥିଲା ସଫୋକେଟେଡ୍ ଫିଲ୍ ହଉଥିଲା, ମାନେ ଅଣନିଶ୍ୱାସ ଲାଗିଯାଉଥିଲା ଚଷମା ପିନ୍ଧି ବେଲେ, ମାସ୍କ ପିନ୍ଧିଲେ। ସେଥିପାଇଁ ମାସ୍କଟା କାଢ଼ିଦେଲି। ନାଇଁ, ମୁଁ ଯୁଆଡ଼େ ଗଲେ ମାସ୍କ, ମୁଁ ତ ଘରୁ ହିଁ ବାହାରୁନି, ନହେଲେ ଯୁଆଡ଼େ ଗଲେ ପାଖ ଆଖ କ'ଣ ମାର୍କେଟିଂ କରିବା ପାଇଁ ଗଲେ ମାସ୍କ ପିନ୍ଧି ଯାଉଛି। ଆଉ କ'ଣ କହିବି, ଆପଣମାନେ ବି ଘରେ ଏନ୍ଜୟ କରୁଥିବେ, ପରିବାର ସହିତ ରହିକି ଫୁଲ୍ ଏନ୍ଜୟ, ଟିଭି ଫିଭି ଦେଖିକି ରହୁଥିବେ। ମୋତେ ବି ଘରେ ବିରକ୍ତ ଲାଗିଲାଣି। ଯାହା ହଉ, 21 ଦିନରେ ସମସ୍ତେ ଗୋଟେ ଭଲ ହେଲେ, ଯିଏ ଯୁଆଡ଼ୁ ବାହାରୁ ଆସିଛନ୍ତି ସବୁ ଫ୍ୟାମିଲି ସାଙ୍ଗେ ରହିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଆଜି ଗୋଟେ ଭିଡ଼ିଓ, କମେଡ଼ି ଭିଡ଼ିଓ କ'ଣ ବନେଇ ଭାବିଲି, ତାପରେ କିଛି ଟାଇମ୍ ହେଲାନି, ଇଆଡ଼େ ସିଆଡ଼େ ଗୋଟେ ବନେଇଛି, ତାର ଛାଡ଼ିବି କାଲି ୟୁଟ୍ୟୁବରେ ଛାଡ଼ିବି। ବନେଇନି ଆହୁରି ବୋଲେ ଅଧା ବନେଇଛି, ଏଡ଼ିଟ୍ ଫେଡ଼ିଟ୍ କାମ ଟିକେ ବାକି ଅଛି। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ ସେଥିପାଇଁ। ଆଉ ଘରେ ବସି ମୋତେ ବିରକ୍ତ, ସତ କହି ମୋତେ ସେ ୱାର୍ଡ଼ଟା ହିଁ ପାଟିରୁ ବିରକ୍ତ ଲାଗିଗଲାଣି ପୁରା। ଆଜ ମହାଭାରତ ଦେଖୁଥିଲି ଆଉ ରାମାୟଣ ଦେଖୁଥିଲି। ରାମାୟଣ ଯାଇଛନ୍ତି, ରାମ ବନବାସ ଯାଇଛନ୍ତି ଅଧା, ଏବେ ସେ ଯମୁନା ନଦୀ କୂଳ ପାର ହେଇକି ଯାଉଛନ୍ତି ତାଙ୍କେ। ଆଉ ମହାଭାରତ ଦେଖୁଥିଲି, ଇଏ ଯୋଉ ଯାଇ ଏମାନେ ବି ବନବାସ ଯାଇଛନ୍ତି, କୁନ୍ତି ଆଉ ମାଦ୍ରୀକୁ ନେଇକି ପଣ୍ଡୁ ବି ବନବାସ ଯାଇଛନ୍ତି, ସେଟା ଦେଖୁଥିଲି। ଆଉ ଗୋଟେ ସିରିଜଟେ ଦେଖୁଥିଲି, ଅସୁର ବୋଲି ଗୋଟେ ସିରିଜ ଆସିଛି, ସେ ସିରିଜଟା ଦେଖୁଥିଲି। ମସ୍ତ ସିରିଜଟା, ପୁରା ଦେଖି ସାରିଲିଣି, ମସ୍ତ ଅଛି। ଦେଖନ୍ତୁ ଆପଣମାନେ ବି ସିରିଜଟା, ପୁରା ବଢିଆ ଲାଗିବ ସିରିଜ। ଆଉ ଆଜି ତ କିଛି ଭିଡ଼ିଓ ଛାଡ଼ି ପାରିଲିନି, ସେଥିପାଇଁ ବୁଝାର ଲାଗିଲା ନାହିଁ। ଯାହା ହେଲେ ବି ଆଜି ଗୋଟେ ଛାଡ଼ିବି ଭିଡ଼ିଓଟା, ଯୋଉଟା ହେଲେ ଗୋଟେ ବନେଇକି ଛାଡ଼ିବି ଭିଡ଼ିଓଟା ଭାବିଲି। ନାଇଁ, ତାର ଭାବିଲି ଟିକେ କଥା ହେଇଯିବା। ଗୀତ ବନେଇ ପାରିଲିନି, ଭିଡ଼ିଓ ଏଡ଼ିଟିଂ ଚାଲିଛି, ଅଧା ଏଡ଼ିଟିଂ କରିଛି, କିଛି ବନେଇ ପାରିଲିନି। ନାଇଁ, ଟିକେ କଥା ହେଇଯିବା, ଟିକେ କହିଦେବା, ଏମିତି ବୋଲି ଛାଡ଼ିଲି। ଆଉ ଫାଷ୍ଟ ଦିନ ଗୋଟେ ଭିଡ଼ିଓ ଯୋଉ କହିଲି ଟିକେ ମାସ୍କ ପିନ୍ଧି, ସେଠି ଗୋଟେ କମେଣ୍ଟ ଦେଇଥିଲେ ମୋର ଜଣେ, ତମ ମୁହଁ ମାଙ୍କଡ଼ ଭଳିଆ ଦିଶୁଛି, କ'ଣ ପାଇଁ ମାସ୍କ ପିନ୍ଧିନ, ମାଙ୍କଡ଼ ଭଳିଆ ମୁହଁ କରିଛ, ତମ ମୁହଁ ଆମକୁ ଇଚ୍ଛା ଲାଗୁନି। ଜଣେ ଭାଇ ଭିଡ଼ିଓ ବେଲେ କମେଣ୍ଟ ଦେଇଥିଲେ ମୋତେ। ଆରେ ଭାଇ, ଭଗବାନ ଯେମିତି ବନେଇଛି ମୋ ଫେସ୍, ମୋ ମାଙ୍କଡ଼ ଭଳିଆ ଦିଶିଲି ନା ଘୁଷୁରୀ ଭଳିଆ ଦିଶିଲି, ଏଇଟା ମୋର ଭୁଲ କ'ଣ? ଭଗବାନ ବନେଇଛି ସେମିତି ଏକା ଦିଶୁଛି ଭାଇ। ଆଉ ଧୀରେ ଧୀରେ ପୃଥିବୀ ଦେଖ, ଏ ରୋଗ ଫୋଗ ଭୂତାଣୁ ପୁରା ଭାଇରସ ବ୍ୟାପି ଲାଷ୍ଟକୁ ଲୋକ ଓଲଟା। ଆମର କହିଛନ୍ତି, କଥାରେ ଅଛି, ଆମର ପୂର୍ବଜ ମାନେ ମାଙ୍କଡ଼ ସିମ୍ପାଞ୍ଜି ଥିଲେ। ସତ ଆମ ସେ ଫେସ୍ଟା ବୋଧେ ମୋର ମିଶୁଛି, ସେଥିପାଇଁ ମୁଁ ମାଙ୍କଡ଼ ଥିଲି। ଆଉ ଭାଇ, ସତ କହିବାକୁ ଗଲେ ମୋତେ ବ୍ଲଗିଂ ଫ୍ଲଗିଂ କରିବାର ବୁଝୁନି ଠିକ୍ ସେ। ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ନୂଆ ନୂଆ କଥା ହଉଛି ଆପଣମାନଙ୍କ ସାଙ୍ଗରେ, ଆଉ କିଛି ବ୍ଲଗିଂ କରିବାର ଦୁଇଟା। ଗୋଟେ ସୋମ ଭାଇ ବୋଲି ଜଣେ ଅଛନ୍ତି ୟୁଟ୍ୟୁବ ଚ୍ୟାନେଲ, ଓଡ଼ିଆ ଟୋକା ତାଙ୍କର ଚ୍ୟାନେଲ ଅଛି। ତାଙ୍କର ଗୋଟେ କମେଣ୍ଟରେ ପଢ଼ିଥିଲି, ଗୋଟେ ଭାଇ ପଚାରିଥିଲେ, ଭାଇ ବ୍ଲଗିଂ କେମିତି ଷ୍ଟାର୍ଟ କରିବି, ବ୍ଲଗିଂଟା କେମିତି ଷ୍ଟାର୍ଟ କରିବି? ତାଙ୍କୁ କହିଥିଲେ, ସେ କହିଥିଲା ମୋବାଇଲ ଉଠାଅ, କ୍ୟାମେରା ଅନ୍ କର। ସେ ଭାଇ କହିଥିଲେ, ସୋମ ଭାଇ କହିଥିଲେ, ମୋବାଇଲ ଉଠାଅ, କ୍ୟାମେରା ଅନ୍ କର, ଆଉ ଯାହା ଆସୁଛି ମନରେ କହି ଚାଲ, ସେଇଟା ହିଁ ବ୍ଲଗିଂ ବୋଲି କହିଥିଲେ ମୋତେ। ମୁଁ ସେଇ ହିସାବରେ ବ୍ଲଗିଂ କରୁଛି। ଆଉ ଦୁଇଟା ଓଡ଼ିଆ ବିୟୁଟି ଆଣ୍ଡ ଲାଇଫ ଷ୍ଟାଇଲ୍ ବୋଲି ଗୋଟେ ରିତୁ ଦିଦି ଅଛନ୍ତି, ତାଙ୍କୁ ମୁଁ ଫଲୋ କରିକି ବହୁତ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି।
ସେଇ ହିସାବରେ ମୁଁ ବ୍ଲଗିଂ କରିବାଟା ଚାଲିଛି। ସେମିତି ଟିକେ ଟିକେ ମଝିରେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଛି, କମେଡ଼ି ଫମେଡ଼ି ଏମିତି। ତାପରେ କଥାବାର୍ତ୍ତା ଟିକେ ହେଉଛି। ନୂଆ ନୂଆ ଦୁଇ ତିନିଟା ଭିଡ଼ିଓ ତ ଅପଲୋଡ଼ କରିଛି ଭାଇ। ଧୀରେ ଧୀରେ ଆଗକୁ ବଢ଼ୁ, କ'ଣ ହେଉଛି ଦେଖିବା, ଆପଣମାନଙ୍କ ଦୟାରୁ ଯାହା ଚାଲିବ। ଆଉ ଆପଣମାନେ ତ ଘରେ ଥିବେ ଏବେ ତ, ଦେଖନ୍ତୁ ମୁଁ ନୂଆ ନୂଆ ଭିଡ଼ିଓ ଫିଡ଼ିଓ ଚାଲିବି, ଛାଡ଼ିବି। ଆଉ ବହୁତ ଗରମ ବି ବଢ଼ିଗଲାଣି ଆମ ଆଡ଼େ, ପୁରା ବହୁତ ଗରମ ହେଉଛି। ପୁରା ଘରେ ବି ରହି ହେଉନି, ଏତେ ଗରମ ହେଉଛି। ନା ବାହାରକୁ ବାହାରି ହେଉଛି ନା ଘରେ ରହି ହେଉଛି। ପୁରା ଲାଇଫଟା ପୁରା ବନ୍ଦୀ, ପୁରା ଜେଲ୍ ଭିତରେ ରହିଲା ଭଳିଆ ଲାଗୁଛି। ଘରେ ବାହାରିଲେ ଏ ବାହାରକୁ ବାହାର ନା, ମାସ୍କ ପିନ୍ଧେ, ଇଏ ପୋଲିସ ଗାଡ଼ି ବୁଲୁଛି, ଆଉ ଦେଖିଲେ ଆହୁରି ହଇରାଣ। ପୋଲିସ ଗାଡ଼ି ତାଙ୍କେ ସଚେତନ କରି କରି ବୋଲୁଛି, ଆମେ ହିଁ ଘରୁ ବାହାରିବା, ସେ ଭାଇରସଟା ଆହୁରି ବ୍ୟାପି ଯାଉଛି ଚାଲିଛି। ସେଥିପାଇଁ ଘରୁ ବି କେହି ବାହାରୁନି। ଆପଣମାନେ ବି ଘରୁ ବାହାରନ୍ତି, ଯଦି ଅର୍ଜେଣ୍ଟ ବହୁତ ଦରକାର ହେଲେ ହିଁ ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁନି। ଆଉ କ'ଣ କହିବି, ଆଜି ଏତିକି କଥା ହେବି ବହୁତ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି ଯିବି। ହଉ, ପ୍ଲିଜ୍ ଭାଇମାନେ, ଯଦି ଭିଡ଼ିଓ ଯାକ ମୋତେ ଭଲ ଲାଗୁଛି ବୋଲେ, ଆପଣଙ୍କୁ ଭଲ ଲାଗୁଛି ବୋଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଆଉ ଏତିକି କହୁଛି, ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ, ଜମା ବାହାରନ୍ତୁନି। ଆଉ ଲକଡାଉନ କେତେ ଦିନ ବଢ଼ିପାରେ କ'ଣ, ଆମେମାନେ ଯେତେ ଦିନ ଯଦି ବାହାରେ ବୁଲିବା, ଲକଡାଉନ ସେତିକି ବଢ଼ୁଥିବ ସିନା କମିବନି, କାହିଁକିନା ସେଟା ସ୍ପ୍ରେଡ୍ ହେଇ ଚାଲୁଛି ଲକଡାଉନଟା। ଲକଡାଉନଟା ବୋଲଛି କ'ଣ କି ମୋ ମୁଣ୍ଡ ଆଉ କାମ କରୁନି। ଲକଡାଉନ ନାହିଁ, ଯୋଉ ଭାଇରସଟା ସ୍ପ୍ରେଡ୍ ହେଇ ଚାଲୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରୁ ବାହାରନ୍ତୁନି। ଆଉ ଏତିକି କହୁଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭାଇ। Thank you, ଧନ୍ୟବାଦ, ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ହଁ ଭାଇମାନେ, ଆଉ ଗୋଟେ କଥା କହିବାଟା ଭୁଲିଗଲି। ଯଦି କିଛି ନୂଆ ନୂଆ ଆଇଡ଼ିଆ ଦିଅ, କମେଣ୍ଟରେ ଲେଖ ନୂଆ ନୂଆ ଆଇଡ଼ିଆ ଦେଇକି କ'ଣ ଭିଡ଼ିଓ, ନୂଆ ନୂଆ କମେଡ଼ି ଭିଡ଼ିଓ କ'ଣ କରିବ। ମୋତେ କିଛି ଆଇଡ଼ିଆ ପଶୁନି, ଆପଣମାନେ ନୂଆ ନୂଆ ଆଇଡ଼ିଆ ଦିଅ, କେଉଁ ଉପରେ ହେଲେ ଗୋଟେ ଭିଡ଼ିଓ ବନେଇବୁ। ଆଉ ପ୍ଲିଜ୍ ଭାଇମାନେ, ଖରାପ ଭାଷା କାଢ଼ିକି କମେଣ୍ଟ କରନ୍ତୁନି ପଢ଼ିଲା ବେଳକୁ, କାହିଁକିନା ବହୁତ ଭଲ ଲୋକ ବି କମେଣ୍ଟ ଯାକ ପଢ଼ୁଛନ୍ତି। ଆପଣ ଭାଷା କାଢ଼ିକି କମେଣ୍ଟ କରିବେ, ଏଟା ଭଲ ଲାଗିବନି ନା। ସେଥିପାଇଁ ଭାଷା କାଢ଼ିକି କମେଣ୍ଟ କରନ୍ତୁ, ଭଲ ଭଲ ଆଇଡ଼ିଆ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଯାକ କରିବା। Thank you ଭାଇମାନେ, ଧନ୍ୟବାଦ।